ଆଗରୁ ତ ଆପଣମାନେ ଅନେକ ପ୍ରକାର ଚକୁଳି ବନେଇକି ଖାଇଥିବେ, କିନ୍ତୁ କେବେ ପାଳଙ୍ଗ ଶାଗ ଚକୁଳି ବନେଇକି ଖାଇଛନ୍ତି କି? ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି। ଆଜି ଆମେମାନେ ପାଳଙ୍ଗ ଶାଗ ଚକୁଳି ବନେଇକି ରେଡ଼ି କରିବା। ଯେବେ ବି ଘରକୁ ଆପଣମାନେ ପାଳଙ୍ଗ ଶାଗ ଆଣୁଛନ୍ତି, ନିଶ୍ଚିନ୍ତ ଏ ପାଳଙ୍ଗ ଶାଗ ଚକୁଳି ପିଠା ବନେଇକି ଦେଖନ୍ତୁ। ରେସିପିଟି ପସନ୍ଦ ଆସିବ, ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପାଳଙ୍ଗ ଶାଗ ଚକୁଳି ପିଠା ବନେଇବା ପାଇଁ ପ୍ରଥମେ ମୁଁ ଏଠି ନେଇଛି ଅରୁଆ ଚାଉଳ 500 ଗ୍ରାମ। ଚାଉଳ ସହିତ ମୁଁ ନେଇଛି ପିଠା ପାଇଁ ବିରି 300 ଗ୍ରାମ।
3-4 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ଆକୁ ରଖିଦେବା ସାଇଡ଼ରେ।
ଚୋପା ଲଗା ବିରି ନେଇଛି, ଚୋପାକୁ ଭଲ ଭାବେ ଛଡ଼େଇକି ନେଇଛି। ଆପଣ ଚାହିଁଲେ ଚୋପା ଛଡ଼ା ବିରି ନେଇପାରିବେ। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେ ଗ୍ରାଇଣ୍ଡର ଜାର୍ରେ ଚାଉଳ ଆଉ ବିରିକି ଦେଇକି ଆଉ ଅଳ୍ପ ଏଥିରେ ପାଣି ଦେଇକି ଭଲ ଭାବେ ଚିକଣ କରିକି ବାଟିକି ନେଇ ଆସିବେ। ଏଠି ଦେଖନ୍ତୁ, ଚିକଣ କରିକି ମୁଁ ବାଟିକି ନେଇ ଆସିଲି। ପାଳଙ୍ଗ ସରୁ ଚକୁଳି ବନେଇବାକୁ ହେଲେ ଏମିତି ହିଁ ଚିକଣ କରିକି ବାଟିବେ। ଏବେ କ'ଣ କରିବି ନା ଗୋଟେ ଜାଗା ଦେହକୁ ଟ୍ରାନ୍ସଫର୍ କରି ନେଉଛି। ଏବେ କ'ଣ କରିବା ନା ଚାମଚ ସାହାଯ୍ୟରେ ଭଲ ଭାବେ ଟିକେ ଫେଣ୍ଟି ନେବେ। ଫେଣ୍ଟି ସାରିଲା ପରେ କ'ଣ କରିବା ନା ଆକୁ 2 ଘଣ୍ଟା ପାଇଁ କଭର୍ କରିକି ଆକୁ ରଖିଦେବା ଫୁଲିବା ପାଇଁ। ପାଳଙ୍ଗ ଶାଗ ସରୁ ଚକୁଳି ବନେଇବା ପାଇଁ ମୁଁ ଏଠି 2 ବିଡ଼ା ନେଇଛି ପାଳଙ୍ଗ ଶାଗ। ଭଲ ଭାବେ ଧୋଇକି ପରିଷ୍କାର କରିକି ନେଇଛି। ଏଠି ଦେଖନ୍ତୁ, ଆମର ତ 2 ଘଣ୍ଟା ହେଇଗଲାଣି। ବିରି ଚାଉଳ ଯେଉଁ ବାଟିକି ରଖିଥିଲେ, ଏଠି ଦେଖନ୍ତୁ, ଆମେ ଯେଉଁ ଫୁଲିବା ପାଇଁ ଛାଡ଼ିଥିଲେ ଏଠି ଡବଲ ହେଇଯାଇଛି। ଏବେ ତାକୁ ଚାମଚ ସାହାଯ୍ୟରେ ଗୋଳେଇ ନେବା। ଏଠି ମୁଁ ଆପଣମାନଙ୍କୁ ସବୁ ପିଠା ତ ବନେଇକି ଦେଖାଇ ପାରିବିନି। ଯେତିକି ପିଠା ଆପଣ ବନେଇବେ ସେଇ ହିସାବରେ ଆଣକୁ ନେବେ। ମୁଁ ଏଠି 3 ଚାମଚ ଏ ବିରି ଚାଉଳର ଆଣକୁ ଦେଉଛି, ହାଫ୍ ଚାମଚ ଦେଉଛି ଲୁଣ। ଲୁଣ ଦେଇସାରିଲା ପରେ ଭଲ ଭାବେ ଆକୁ ଟିକେ ଚାମଚ ସାହାଯ୍ୟରେ ଗୋଳେଇ ନେବେ। ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ପାଳଙ୍ଗ ଶାଗକୁ ଏ ଚାଉଳ ବିରି ବେଟର ଦେହରେ ଦେଇକି ଆକୁ କ'ଣ କରିବା, ଭଲ ଭାବେ ଟିକେ ଗୋଳେଇ ନେବା। ଆକୁ ରଖିବା ସାଇଡ଼ରେ। ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ଗ୍ୟାସ୍ ଉପରେ ଗୋଟେ ତାୱା ବସାଇ ନେଇଛି। ତାୱା ଗରମ ହେବା ଭିତରେ 1 ଚାମଚ ତେଲ ଲଗେଇ ନେଇଥିଲି। ଏବେ ଏଥିରେ 1 ଚାମଚ ଏ ବିରି ଚାଉଳ ଆଉ ପାଳଙ୍ଗ ଶାଗ ବେଟରକୁ ଦେଉଛି। ଭଲ ଭାବେ ଚାମଚ ସାହାଯ୍ୟରେ ଗୋଲ ବୁଲେଇ ନେବେ। ତାପରେ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼କୁ ଓଲଟେଇ ଦେଉଛି। ଏଠି ଦେଖନ୍ତୁ, ପାଳଙ୍ଗ ଶାଗ ପିଠା କେତେ ବଢ଼ିଆ କଲର୍ ଆସିଛି। ଏଠି ତ ଗୋଟେ ପିଠା ହେଇଗଲାଣି। ଏବେ କ'ଣ କରିବା, ଗୋଟେ ପ୍ଲେଟ୍ ଦେହକୁ ଆକୁ ବାହାର କରି ନେଉଛି। ଦେହ ପାଇଁ ବହୁତ ହେଲ୍ଦି, ଖାଇବାକୁ ବି ବହୁତ ଟେଷ୍ଟି। ଏଠି ଦେଖନ୍ତୁ, ସବୁ ପିଠା ବନେଇକି ମୁଁ ଏଠି ରେଡ଼ି କରି ନେଇଛି। ଦେଖନ୍ତୁ, ହାତରେ ଏମିତି କରୁଛି, ଦେଖନ୍ତୁ କେମିତି ପିଠା ପୁରା ସ୍ପଞ୍ଜ ନରମ ହେଇଛି। ଆପଣମାନେ ଘରେ ଏ ପାଳଙ୍ଗ ଶାଗ ଚକୁଳି ପିଠା ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଜି ପାଇଁ ରହୁଛି। Thank you.